ପୂର୍ବ ଭିଡିଓରେ କଥା ହେଇଥିଲେ କି ଯୋଉ ବ୍ୟକ୍ତିମାନେ ମେଷ ରାଶିର ଅଶ୍ୱିନୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର କିପରି ଭବିଷ୍ୟତ ରହିଥାଏ। ଆଜି ଆମେ କଥା ହେବା କି ଯୋଉ ବ୍ୟକ୍ତିମାନେ ମେଷ ରାଶିର ଦ୍ଵିଜା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର କଣ ସବୁ ଭବିଷ୍ୟତ ରହିଥାଏ। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ମେଷ ରାଶିର ଯୋଉମାନେ ଦ୍ଵିଜା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର କିପରି ଭବିଷ୍ୟତ ରହିଥାଏ। ଆମେ ପୂର୍ବ ଭିଡିଓ ଭଳି ପୁରୁଷ ଏବଂ ସ୍ତ୍ରୀ ମାନଙ୍କ ବିଷୟରେ ଅଲଗା ଅଲଗା କଥା ହେବା। ସେସବୁ ବିଷୟରେ ତ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯୋଉ ବ୍ୟକ୍ତିମାନେ ମେଷ ରାଶିର ଦ୍ଵିଜା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର କିପରି ଭବିଷ୍ୟତ ରହିଥାଏ। ଯଦି ଆମେ ପୁରୁଷମାନଙ୍କ କଥା କହିବା, ତାହେଲେ ଏହି ମେଷରାଶି ଦ୍ଵିଜା ନକ୍ଷତ୍ରରେ ଜନ୍ମ ହୋଇଥିବା ପୁରୁଷମାନେ ଜିଦଖୋର ହେଇଥାନ୍ତି, ଚଞ୍ଚଳ ମନା ହେଇଥାନ୍ତି। ତାଙ୍କ ମନ ସ୍ଥିର ବହୁତ କମ ରହିଥାଏ, ଅଧିକ ସମୟ ଚଞ୍ଚଳ ରହିଥାଏ। ତା ସହିତ ସେମାନେ ନିଷ୍ଠୁର ସ୍ୱଭାବର ହେଇଥାନ୍ତି, ଏତେ ଦୟା କାହାକୁ କରନ୍ତିନି। ଦ୍ୱିତୀୟ ତାପର କଥା ହେଲା କି ଏହି ନକ୍ଷତ୍ରରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ କାମୁକ ସ୍ୱଭାବର ମଧ୍ୟ ହେଇଥାନ୍ତି ଏବଂ ସାଧାରଣତଃ ଦେଖିବାକୁ ମିଳିଥାଏ କି ସେମାନେ ଘରଠାରୁ ଦୂରରେ ବସବାସ କରିଥାନ୍ତି। ଏବଂ ସେପରି ବ୍ୟକ୍ତିମାନଙ୍କୁ, ଯୋଉମାନେ ମେଷ ରାଶିର ଦ୍ଵିଜା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ନଈ, ପୋଖରୀ, କୂଅ ପ୍ରତି ସାବଧାନ ରହିବା କଥା, ସତର୍କ ରହିବା କଥା। ତାଙ୍କର ବିପଦ ସେଇ କ୍ଷେତ୍ରରେ ରହିଥାଏ। ତା ସହିତ ଯଦି ଆମେ ଆଉ କିଛି ତାଙ୍କର ବିଷୟରେ କଥା ହେବା, ତାହେଲେ ଏପରି ବ୍ୟକ୍ତିମାନେ ସତ୍ୟବାଦୀ ହେଇଥାନ୍ତି। କହିବାର ମାନେ ହେଲା କି ସତ କହିଲା ବାଲା ହେଇଥାନ୍ତି ଏବଂ ତା ସହିତ ବିଦ୍ୱାନ ମଧ୍ୟ ହେଇଥାନ୍ତି, ତାଙ୍କର ବୁଦ୍ଧି ଭଲ। ଏପରି ପୁରୁଷମାନେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ ମଧ୍ୟ କରିଥାନ୍ତି। ଏ ତ ଥିଲା ମେଷ ରାଶିର ଦ୍ଵିଜା ନକ୍ଷତ୍ରରେ ଯେଉଁ ପୁରୁଷମାନେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର ଭବିଷ୍ୟତ। ଏବେ ଆମେ ସ୍ତ୍ରୀ ଲୋକଙ୍କ ବିଷୟରେ କଥା ହେବା। ଯେଉଁ ସ୍ତ୍ରୀ ଲୋକମାନେ ମେଷ ରାଶିର ଦ୍ଵିଜା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କ ବିଷୟରେ। ଏପରି ସ୍ତ୍ରୀ ଲୋକମାନେ ନିଷ୍ଠୁର ସ୍ୱଭାବର ହେଇଥାନ୍ତି, ତାଙ୍କ ଭିତରେ ଦୟା ଭାବନା କମ ଥାଏ। ତା ସହିତ ସେମାନେ ମେଳାପି ସ୍ୱଭାବର ହେଇଥାନ୍ତି, ଶୀଘ୍ର ଅନ୍ୟମାନଙ୍କ ସହିତ ମିଶି ପାରନ୍ତି। ତା ସହିତ ସେମାନଙ୍କ ଭିତରେ ଝଗଡା କରିବାର ସ୍ୱଭାବ ମଧ୍ୟ ଥାଏ। ସେମାନଙ୍କ ଠାରେ ଦେଖାଯାଇଥାଏ କି ସେମାନେ ଝଗଡା ବହୁତ ଟାଇମରେ କରିଥାନ୍ତି ଏବଂ ସେମାନେ ଏହା ମଧ୍ୟ ସତ କି ସେମାନେ କାର୍ଯ୍ୟଦକ୍ଷ ହେଇଥାନ୍ତି, କୌଣସି କାର୍ଯ୍ୟ କରିବା ତାଙ୍କ ଭିତରେ ଦକ୍ଷତା ଥାଏ। କିନ୍ତୁ ଏହା ମଧ୍ୟ ସତ କି ଏହି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ସ୍ତ୍ରୀ ଲୋକମାନେ ନିର୍ଦ୍ଧନ ମଧ୍ୟ ହେଇପାରନ୍ତି, ତାଙ୍କ ଠାରେ ଧନର ଅଭାବ ମଧ୍ୟ ଦେଖିବାକୁ ମିଳିପାରେ। ତା ସହିତ ଏହି ନକ୍ଷତ୍ରରେ ଯୋଉ ସ୍ତ୍ରୀ ଲୋକମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ସତ୍ୟବାଦୀ ହେଇଥାନ୍ତି। କହିବାର ମାନେ ହେଲା କି ବହୁତ ସମୟରେ ସତ କଥା ମଧ୍ୟ କହିଥାନ୍ତି। ଏ ତ ଥିଲା ଯୋଉ ବ୍ୟକ୍ତିମାନେ ମେଷ ରାଶିର ଦ୍ଵିଜା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର ଭବିଷ୍ୟତ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରୁଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ହିଁ ଭୁଲନ୍ତୁନି। ଦେଖା ହବା ନେକ୍ସଟ ଭିଡିଓରେ ଗୋଟେ ନୂଆ ଟପିକ ସହିତ। ସେତିକି ଯାଏଁ ରହୁଛି, ନମସ୍କାର।